164ର ବୟାନ ରେକର୍ଡ଼ ହେଇଛି। ତାପରେ ପୁଲିସର କାର୍ଯ୍ୟାନୁଷ୍ଠାନ ଯାହା ହେବ।
କ'ଣ କ'ଣ ପଚାରିଲେ ମାଜିଷ୍ଟ୍ରେଟ୍, ସେମିତି କିଛି ଅଛି କି?
ଯେଉଁ ଆଲିଗେସନରେ ଯାହା ଯାହା ମୋର ଥିଲା ଡିଟେଲ୍ସ ସେସବୁ ବିଷୟରେ ସବୁ ଡିଟେଲ୍ସ କହିଛି।
ଯୋଉ ଯୋଉ ଦଫା ଲାଗିଥିଲା, ସେଇ
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ତୁମର ଯେଉଁ ଏଫଆଇଆର୍ ଯେଉଁ ଦେବାର ରେଜିଷ୍ଟ୍ରେସନ ହେବାର ଗୁଡ଼ାଏ ଦିନ ହେଲାଣି, ତୁମେ 161ରେ ଡକା ହେଇଛି ବୋଧେ ଆଜି ହେଲାଣି, କିନ୍ତୁ ଯାହା ନାଁରେ ଦେଇଛ, ଅଭିଯୋଗ ଦେଇଛ, ସେଭଳି କିଛି ତୋର ହେଇନି। ସେଥିପାଇଁ ନେଇକିରି କିଛି
ଏପର୍ଯ୍ୟନ୍ତ ଜେରା ହେଉନାହିଁ।
ନାଇଁ, ସେ ତ ତାଙ୍କ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଇନି, ଆକ୍ସନ୍ ହେଇନି। ତ ପୁଲିସଙ୍କ ଉପରେ ଭରସା ଅଛି। ଆଉ ଯଦି ମୋତେ ନ୍ୟାୟ ନ ମିଳେ ବା କିଛି ଆରେଷ୍ଟ ନହେଲେ, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ମୁଁ ବି ଏସ୍ ପି ଅଫିସଙ୍କ ଆଗରେ ଧାରଣାରେ ବସିବି ମୋ ନ୍ୟାୟ।
ଯାହା ଆପଣଙ୍କର ଅଭିଯୋଗ ଥିଲା, ସେ କ୍ରମରେ 164 ରେକର୍ଡ଼ିଂ ହେଲା ନା ହେଲାନି?
ହଁ, ହେଇଛି।
କ'ଣ କ'ଣ ଅଭିଯୋଗ ଥିଲା ଏବଂ କ'ଣ କ'ଣ ପ୍ରକ୍ରିୟା ହେଲା? କେତେ ଘଣ୍ଟା ଆପଣଙ୍କୁ ସେଠି ପଚରାଉଚରା କରାଗଲା?
2 ଘଣ୍ଟା।
ଆଜ୍ଞା?
2 ଘଣ୍ଟା।
ନା, କିଛି ରହୁଛି କି, ମାନେ ଯେ ଯେହେତୁ ଶାସକ ଦଳ ବିଧାୟକ, କିଛି ପ୍ରେସର ରହୁଛି କି?
ଟିକେ ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ।
ପ୍ରେସର ରହୁଛି ବୋଲି ଭାବୁଛନ୍ତି କି ପୋଲିସ ଉପରେ?
ରହିଥାଇପାରେ, ଏଇଟା ତ ଡାଉଟ୍ ନାହିଁ ଏଥିରେ। ଶାସକ ଦଳ ନିହାତି ପ୍ରେସର ରହିବ, ଯେହେତୁ ସେ ଷ୍ଟାଣ୍ଡିଂ ଏମ୍ଏଲ୍, ତ ନିହାତି ରହିବ ଏଇଟା।
ନାଇଁ, ନ୍ୟାୟ ମିଳିବ ବୋଲି ଏବେ ଆଶା ଅଛି, ନ୍ୟାୟ ମିଳିବ ବୋଲି?
ନ୍ୟାୟ ପାଇଁ ତ ଆଶା ଅଛି। ଯଦି ବି ମୋତେ ନ୍ୟାୟ ନ ମିଳୁଛି, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ଧାରଣାରେ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି।
କୋର୍ଟ ଉପରେ କ'ଣ ଭରସା ନାହିଁ?
କୋର୍ଟ ଉପରେ ବି ଭରସା ଅଛି।
ନାଇଁ, ନ୍ୟାୟ ନ ମିଳିବ ବୋଲି କାହିଁ ଭାବୁଛନ୍ତି?
ଗୋଟେ କେସ୍ ରେଜିଷ୍ଟର ହେବାକୁ ତ ଏତେ ଦିନ ଲାଗିଗଲା, ଆପଣ ଜାଣିପାରୁଛନ୍ତି ନା?
ଷ୍ଟାଣ୍ଡିଂ ଏମଏଲଏ ପଲିଟିକାଲ ପାୱାର ଅଛି।
ସେଦିନ
ସେ ତ ପୋଲିସ କଥା ତ ଅଲଗା, ଆଜି ମାଜିଷ୍ଟ୍ରେଟଙ୍କ କଥା। ତେଣୁ ମାଜିଷ୍ଟ୍ରେଟଙ୍କ ଉପରେ, ଯେଉଁ ନ୍ୟାୟପାଳିକା ଉପରେ।
ସେଦିନ ପୋଲିସ ଆପଣଙ୍କୁ ପଚରା ଉଚରା କରିଥିଲା ଏବଂ ଆଜି ଜଣେ ଜଜ୍ ପଚରା ଉଚରା କରୁଛନ୍ତି। ତା ଭିତରେ ଆପଣଙ୍କୁ କେତେ ଦୂର ଆପଣ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ମୁଁ 100% ସିଓର ଅଛି।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ମ୍ୟାଡ଼ାମ୍, ଟିକେ।
ସେଟା 100% ରହୁଛି। ଏମାନଙ୍କ କଥାବାର୍ତ୍ତାରୁ, ଏମାନଙ୍କର ଚାଲିଚଳନ ଆମେ ସମସ୍ତେ ଫିଲ୍ ବି କରୁଛୁ। ତାପରେ ଆମେ ଆମର ବେଷ୍ଟ ଦେଇ ଚାଲିଛୁ। ଗୋଟେ ବିଶ୍ୱାସ ବି ଅଛି, ଧର୍ମ ଉପରେ ବିଶ୍ୱାସ ଅଛି।
ହେଲା ପରେ ଆପଣ କୋର୍ଟକୁ ଆସିବେ, କୋର୍ଟ ଉପରେ କେତେ
ଏଇଟା ଗୋଟେ କଥା, ଆପଣମାନେ ନା, କୋର୍ଟ ଉପରେ ନାହିଁ।
କୋର୍ଟ ଉପରେ ତ କୌଣସି ପଲିଟିକାଲ
ବର୍ତ୍ତମାନ ଇଆଙ୍କ ଷ୍ଟେଟମେଣ୍ଟ ଖାଲି 164ଟା ଷ୍ଟେଟମେଣ୍ଟଟା ରେକର୍ଡ଼ିଂ କଲେ, ଆଙ୍କର ବି ଅର୍ଡ଼ର ନୁହେଁ ଇଏ ବା ସେଟାକୁ କମ୍ପେୟାର କରିବେ ଯେ 161, 160 ଭିତରେ ମାନେ କିଛି ଫରକ ଅଛି କି, ଝିଅ କିଛି ଡରିକିନା କିଛି କହିନି କି କ'ଣ। ତାଙ୍କର ଏଇଟା ହେଲା ମାନେ ଷ୍ଟେଟମେଣ୍ଟ ନା ଠିକ୍ ଅଛି। ତାପରେ ଆ ପରେ ଯେଉଁ କାମଟା ସେଟା ହେଲା ଏସ୍ପିଙ୍କର। ବର୍ତ୍ତମାନଠୁ ଆପଣଙ୍କ ମାନଙ୍କର କାମ ଆରମ୍ଭ ହେଇଯିବ କି ଆପଣମାନେ ସେ ଏସ୍ପିଙ୍କୁ ପଚାରିବେ ଯେ ସବୁ ତ ଜିନିଷ ସରିଲା, ତ ଆପଣ ତ ଯାହା ମାଗୁଛନ୍ତି ଆମେ ତ ସବୁ କରିଚାଲିଛୁ, ସପୋର୍ଟ କରୁଛୁ, ତାପରେ ଆରେଷ୍ଟ କରିବା ପାଇଁ ଏତେ ଡେରି କ'ଣ ପାଇଁ?
ତାପରେ କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ?
ଯଦି ତ ମାନେ ଯାହା ସବୁ ଏଭିଡେନ୍ସ ଅଛି, ସବୁ ଅଛି, ତାପରେ ମାନେ ଇମିଡ଼ିଏଟ୍ ତାଙ୍କୁ ଆରେଷ୍ଟ କରିବା କଥା ଯଦି।